ଓଡ଼ିଶାରେ ବଢ଼ି ଚାଲିଛି ଅପରାଧୀଙ୍କ ପ୍ରାଦୁର୍ଭାବ। କେଉଁଠି ଚୋରି ଡକାୟତି ହେଉଛି ତ କେଉଁଠି ରାହାଜାନି ଲୁଟ୍ ବି ହେଉଛି। ଏବେ ଧରା ପଡ଼ିଛନ୍ତି କିଛି ବନ୍ଧୁକ ତିଆରି ଦଳ। ଦର୍ଶକ ବନ୍ଧୁ, ଏଇଠି ତିଆରି ହେଉଛି ଦେଶୀ ବନ୍ଧୁକ। ଦେଶୀ ବନ୍ଧୁକ ତିଆରି କରି ବିକ୍ରି କରୁଥିଲେ। ଜଣେ ଶିକାରୀକୁ ଧରି ଖୋଳତାଡ଼ କରିବା ପରେ ଏବେ ବନ୍ଧୁକ କାରଖାନାର ୨ କାରିଗରଙ୍କୁ ଗିରଫ କରିଛି ପୋଲିସ। ୨ ବନ୍ଧୁକ ବେପାରୀଙ୍କୁ ଗିରଫ କରିଛି କପ୍ତିପଦା ବନ ବିଭାଗ। ଗତ 25 ତାରିଖରେ କୁଲଡିହା ୱାଇଲ୍ଡ ଲାଇଫ୍ ଅଫିସର କୁନା ସିଂ ନାମକ ଜଣେ ଶିକାରୀକୁ ଗିରଫ କରିବା ପରେ ତା ନିକଟରୁ ଦେଶୀ ବନ୍ଧୁକ ଜବତ କରିଥିଲେ।
ଆମେ ଆଜ୍ଞା ବନ୍ଧୁକ ତିଆରି କରେ ନାହିଁ ଯେ, ଏଟା ଆମର ଆଣିଥିଲେ ଶାବଳ କରିବା ପାଇଁ। ହଁ।
ଏଇ ଜିନିଷରେ ସବୁ ଗୋଟେ ଶାବଳ ହୁଏ?
ଆମର ତ ଆଜ୍ଞା ବିନ୍ଧାଣି ଲୋକ ନା, ତାର କିଏ କିଏଟା ନେଇକି ଆସିବେ ବୋଲି ଆମେ ଆଉ ଜାଣିଛେ ନା।
ହଁ ଯେ, ତମେ ତ ଯାହାକୁ ବନ୍ଧୁକ ଦେଇଥିଲ ସିଏ ତମ ପାଖରୁ କିଣିଛି ବନ୍ଧୁକ?
ସେଟା ଆମେ କହିପାରିବାନି, ବୁଢ଼ା ଅଙ୍ଗଳର ତାର କିଏ ନେଇଥିଲା ନା କେଇଠୁ ନେଇଥିଲା ଆମେ କହିପାରିବାନି ଆଜ୍ଞା।
ଆଚ୍ଛା, ସେ ନଳି ଗୁଡ଼ାର କିସ ହୁଏ?
ସେଟା ତ ସବୁ ରକମ ହୁଏ, ଆମ ବିନ୍ଧାଣି ଲୋକମାନେ ସବୁ କରିତେ ହେବ ନା।
ଇଏ ସବୁ କ'ଣ ଏଗୁଡ଼ା ତିଆରି କରୁଥିଲ ବନ୍ଧୁକ?
ନା।
ଆଉ?
ମୁଁ ଜାଣିନି କିଛି।
ଆଉ ତମକୁ କାହିଁ ନେଇ ଆସୁଛନ୍ତି?
ମୁଁ ଖାଲି ଶୋଇଥିନି, ନେଇ ଆଣିଛନ୍ତି।
ଘରେ ଶୋଇଥିଲେ, ଉଠେଇ ଆଣିଲେ?
ହଁ।
କାହିଁକି?
ମୁଁ ରାତି ସକାଳ ହେନେ ଜଙ୍ଗଲକୁ ଇଏ ଛେଳିମାନଙ୍କୁ ନେଇକି ଯିମି, ଗୋରୁ ଗାଈ।
ଆଉ ଜଣେ ଯୋଉ ତମ ସାଙ୍ଗରେ ଆଣିଛନ୍ତି ସିଏ ତମର କ'ଣ ହବ?
ସେଇଟା ହେଉଛି ମୋ ଭାଇ।
ଭାଇ, ତମେ ଦି ଜଣ ଯାକ ଏକା ସାଙ୍ଗରେ ତିଆରି କରୁଥିଲ ବସିକି?
ନା।
ଆଉ?
ନା, ମୁଁ ଛେଳି ବୁଲତେ ଯାଏ।
ତମେ ଅଲଗା ତିଆରି କର, ସିଏ ଅଲଗା ତିଆରି କରେ?
ମୁଁ ଯେ ଛେଳି ମୁର୍ତ୍ତେ।
ହଁ, ସେ ଛେଳି ମୂର୍ତ୍ତି ଯୋଉ ଯାଅ ତମ ଭାଇ ସାଙ୍ଗରେ ଯାଇକି?
ସିଏ 7.5 ମୁଁ କାମ କରିନାହିଁ।
ସିଏ ତାହେଲେ ତିଆରି କରେ?
ହୁଁ।
ଯାହାର ଖୋଳତାଡ଼ କରିବା ପରେ ଉକ୍ତ ଦେଶୀ ବନ୍ଧୁକ ମାଙ୍କଡ଼ପଡ଼ା ଅଞ୍ଚଳରୁ ତିଆରି କରାଯାଇଥିବା ଏବଂ ଗିରଫ କୁନା ସିଂଙ୍କୁ ବିକ୍ରି କରାଯାଇଥିବା ବନ ବିଭାଗ ଜାଣିବାକୁ ପାଇଥିଲା। ଯାହାପରେ ଗତକାଲି ରାତିରେ କପ୍ତିପଦା ବନ ବିଭାଗ ମାଙ୍କଡ଼ପଡ଼ା ଅଞ୍ଚଳରେ ଚଢ଼ାଉ କରି ବନ୍ଧୁକ ପ୍ରସ୍ତୁତ କରୁଥିବା ୨ ଜଣ ବେପାରୀଙ୍କୁ ଗିରଫ କରିଥିଲା। ଗିରଫ ୨ ଜଣ ହେଲେ ୨ ଭାଇ ରବୀନ୍ଦ୍ର ଲୋହାର ଏବଂ ଦୁଶାସନ ଲୋହାର। ସେମାନଙ୍କ ନିକଟରୁ ଦେଶୀ ବନ୍ଧୁକ ତିଆରି ସାମଗ୍ରୀ, ନଜଲ ପାଇପ୍, ହାତୁଡ଼ି, ବନ୍ଧୁକରେ ଲାଗୁଥିବା ଅନ୍ୟ ସାମଗ୍ରୀ ଜବତ କରିଛି ବନ ବିଭାଗ। ୨ ଜଣଙ୍କୁ ଗିରଫ ପରେ ପୋଲିସକୁ ହସ୍ତାନ୍ତର କରିଛି ବନ ବିଭାଗ।
ଏଇଟା 25 ତାରିଖ ଦିନ ଆମର Kuldiha wild life range officer Balasore wild life ଡିଭିଜନରୁ ସେମାନେ କୁନା ସିଂ ବୋଲି ଗୋଟେ ଲୋକକୁ ଆମ ମାଙ୍କଡ଼ପଡ଼ା, ତା ଘର ହେଉଛି ଖଡ଼ିଖାଣିଆରୁ ଆରେଷ୍ଟ କଲେ। ତା ପାଖରୁ ଗୋଟେ ବନ୍ଧୁକ ମିଳିଥିଲା ଏବଂ ସେ କୁନା ସିଂଙ୍କୁ ଇଣ୍ଟ୍ରୋଗେସନ୍ କଲାବେଳେ ସିଏ କହିଲା ଯେ 2 ଜଣ ଲୋକଙ୍କ ଠାରୁ ସିଏ ସେ ବନ୍ଧୁକ ଗ୍ରହଣ କରିଥିଲା। ସେମାନେ ହେଲେ ଦୁଶାସନ ଲୁହାର, ଆଉ ଜଣେ ହେଉଛନ୍ତି ରବୀନ୍ଦ୍ର ଲୁହାର। ଉଭୟଙ୍କର ପିତା ନାମ ହେଉଛି ଶୁକ୍ର ଲୁହାର, ତାଙ୍କ ଘର ହେଉଛି ଟିକରପଡ଼ା। ସେମାନେ ପ୍ରସ୍ତୁତ କରି ତାକୁ ଦେଇଥିଲେ ଏବଂ ତାପରେ ଯେତେବେଳେ ଫରେଷ୍ଟ ବାଲା ରେଡ଼୍ କଲେ, ତାଙ୍କ ଘରୁ କିଛି ଆସେସରିଜ୍ ଯେଉଁଟାକି ବନ୍ଧୁକ ତିଆରି ପାଇଁ ଦରକାର, ଯଥା ମଜଲ 4ଟା ମିଳିଲା, 4ଟା ହାମର ମିଳିଲା, 4ଟା ସାଣ୍ଡୱିଚ୍ ମିଳିଲା, ଏଗୁଡ଼ାକୁ ସେ ସିଜର କରିକି ଆମକୁ ଦେଇଛନ୍ତି। ଏ ସଂକ୍ରାନ୍ତରେ ଗୋଟେ କେସ୍ ହେଇଛି।
କପ୍ତିପଦାରୁ ଶ୍ୱେତସୁନ୍ଦର ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।